ହନୁମାନ ମନ୍ଦିରରୁ ଚୋରି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକିନେଲେ ଦୁର୍ବୃତ୍ତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ସୁନା ଅଳଙ୍କାର, ହୁଣ୍ଡି, ରୂପା ଅଳଙ୍କାର ଚୋରି ହୋଇଛି। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିର ଆସି ଦେଖିବା ବେଳକୁ ତାଲା ଭାଙ୍ଗିଥିବା ବେଳେ ହନୁମାନଙ୍କ ସୁନାର ଆଖି, ସୁନାର ଚିତା, ରୂପାର ଗଦା, ପର୍ବତ, ରାମ ଲକ୍ଷ୍ମଣ ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟିନେବା ସହିତ ହୁଣ୍ଡିକୁ ମଧ୍ୟ ଦୁର୍ବୃତ୍ତ ଟେକି ନେଇଛନ୍ତି। ଘଟଣାର ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପରିକି ମନ୍ଦିର ସିସିଟିଭିରେ ଘଟଣାର ଦୃଶ୍ୟ କଏଦ ହୋଇଛି। ଦୁର୍ବୃତ୍ତମାନେ ମୁହଁ ଘୋଡ଼ାଇ ଏଭଳି କରିଛନ୍ତି। ହୁଣ୍ଡି 7 ବର୍ଷ ହେଲା କଢ଼ାଯାଇ ନାହିଁ। ହନୁମାନ ମନ୍ଦିରରୁ ଚୋରି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକିନେଲେ ଦୁର୍ବୃତ୍ତ ଏବଂ ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। କିନ୍ତୁ ବଡ଼ କଥା ହେଉଛି, ବିଗତ କିଛି ଦିନ ଧରି ଏଭଳି ମନ୍ଦିରରୁ ଲୁଟ୍ର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଇଏ ଛତ୍ରପୁରରୁ ଯଦିଓ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପୂର୍ବରୁ ଆମେ ଦେଖିଥିଲୁ ପୁରୀ ଅଞ୍ଚଳରୁ ମଧ୍ୟ ସମାନ ଢଙ୍ଗରେ ଖବର ଆସିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିରକୁ ବର୍ତ୍ତମାନ ସମୟରେ ଲୁଟେରାମାନେ ଟାର୍ଗେଟ କରୁଛନ୍ତି ଏବଂ ମନ୍ଦିରରୁ ଚୋରି କରୁଛନ୍ତି। ଯାହା ପିତ୍ତଳ ହଉ, ସୁନା ହଉ, ରୂପା ହଉ, ହୁଣ୍ଡି ହଉ, ଯାହା ପାଉଛନ୍ତି ଲୁଟ୍ କରୁଛନ୍ତି। ଏହାକୁ ନେଇ ଗୋଟେ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ପ୍ରଶ୍ନ ଉଠୁଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ସିସିଟିଭିରେ ଚୋରିର ପୁରା ଭିଜୁଆଲ କଏଦ ହୋଇଛି। ଯାହା ସାମଗ୍ରୀ ଥିଲା ଠାକୁରଙ୍କର, ତାକୁ ଚୋରି କରିବା ସହିତ ସମ୍ପୂର୍ଣ୍ଣ ହୁଣ୍ଡିକୁ ମଧ୍ୟ ନେଇଯାଇଛନ୍ତି ଏହି ଦୁର୍ବୃତ୍ତମାନେ। ହନୁମାନ ମନ୍ଦିରରୁ ଚୋରି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକିନେଲେ ଦୁର୍ବୃତ୍ତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ସୁନା ଅଳଙ୍କାର, ହୁଣ୍ଡି, ରୂପା ଅଳଙ୍କାର ଚୋରି ହୋଇଛି। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିର ଆସି ଦେଖିବା ବେଳକୁ ତାଲା ଭାଙ୍ଗିଥିବା ବେଳେ ହନୁମାନଙ୍କ ସୁନାର ଆଖି, ସୁନାର ଚିତା, ରୂପାର ଗଦା, ପର୍ବତ, ରାମ ଲକ୍ଷ୍ମଣ ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟିନେବା ସହିତ ହୁଣ୍ଡିକୁ ମଧ୍ୟ ଦୁର୍ବୃତ୍ତ ଟେକି ନେଇଛନ୍ତି। ଘଟଣାର ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପରିକି ମନ୍ଦିର ସିସିଟିଭିରେ ଘଟଣାର ଦୃଶ୍ୟ କଏଦ ହୋଇଛି। ଦୁର୍ବୃତ୍ତମାନେ ମୁହଁ ଘୋଡ଼ାଇ ଏଭଳି କରିଛନ୍ତି। ହୁଣ୍ଡି 7 ବର୍ଷ ହେଲା କଢ଼ାଯାଇ ନାହିଁ। ହନୁମାନ ମନ୍ଦିରରୁ ଚୋରି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକିନେଲେ ଦୁର୍ବୃତ୍ତ ଏବଂ ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। କିନ୍ତୁ ବଡ଼ କଥା ହେଉଛି, ବିଗତ କିଛି ଦିନ ଧରି ଏଭଳି ମନ୍ଦିରରୁ ଲୁଟ୍ର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଇଏ ଛତ୍ରପୁରରୁ ଯଦିଓ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପୂର୍ବରୁ ଆମେ ଦେଖିଥିଲୁ ପୁରୀ ଅଞ୍ଚଳରୁ ମଧ୍ୟ ସମାନ ଢଙ୍ଗରେ ଖବର ଆସିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିରକୁ ବର୍ତ୍ତମାନ ସମୟରେ ଲୁଟେରାମାନେ ଟାର୍ଗେଟ କରୁଛନ୍ତି ଏବଂ ମନ୍ଦିରରୁ ଚୋରି କରୁଛନ୍ତି। ଯାହା ପିତ୍ତଳ ହଉ, ସୁନା ହଉ, ରୂପା ହଉ, ହୁଣ୍ଡି ହଉ, ଯାହା ପାଉଛନ୍ତି ଲୁଟ୍ କରୁଛନ୍ତି। ଏହାକୁ ନେଇ ଗୋଟେ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ପ୍ରଶ୍ନ ଉଠୁଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ସିସିଟିଭିରେ ଚୋରିର ପୁରା ଭିଜୁଆଲ କଏଦ ହୋଇଛି। ଯାହା ସାମଗ୍ରୀ ଥିଲା ଠାକୁରଙ୍କର, ତାକୁ ଚୋରି କରିବା ସହିତ ସମ୍ପୂର୍ଣ୍ଣ ହୁଣ୍ଡିକୁ ମଧ୍ୟ ନେଇଯାଇଛନ୍ତି ଏହି ଦୁର୍ବୃତ୍ତମାନେ।